ଏଇ ଶାଢ଼ୀଟା କେମିତି ଲାଗୁଛି କହିବେ। ତ ଏଟା ହେଉଛି ମୋ ମଳାସୁରଙ୍କ ଘର ଦେଇଥିଲେ। ମୋର ଏଇ ଶାଢ଼ୀଟା ଏତେ ପସନ୍ଦ, ତା ବାପାଙ୍କର ବି, କାହିଁକି ନା ଏଟା ହଳଦିଆ କଲର୍ ଶାଢ଼ୀ ନା, ତା ବାପାଙ୍କର ହଳଦିଆ ପୁରା ପସନ୍ଦ। ତ ଭଲ ଲାଗୁଛି ନା ଶାଢ଼ୀଟା? ମୋତେ କମେଣ୍ଟ କରି କହିବେ, ଭଲ ଲାଗୁଥିବ ବୋଧେ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲ ଦେଖାଉଛି ନା? ଆଗେ କହିବେ ଭଲ ଦେଖାଉଛି କି ନାହିଁ। କାହିଁକି କି କେଉଁଠିକି ଯିବି କି? ଦେଖନ୍ତୁ, ମୁଁ ଯେ ଭିଡ଼ିଓ ପୋଷ୍ଟ କରିଥିଲି ଏମିତି ନୂଆ ବେଳେ ଏତେ ଭଲ ପାଉଥିଲେ, ଏବେ କେଉଁଠିକି ନେଉନାହାନ୍ତି, କ'ଣ କରିବି, ଇଏ ସିଏ। ତ ତା ବାପାକୁ ତାଙ୍କ ସାଙ୍ଗମାନେ କହିଛନ୍ତି, ଏବେ ତୋ ସ୍ତ୍ରୀକି ତୁ କେଉଁଠି ବି ନେଇକି ଯାଉନୁ ନା, ତା କଥା ବୁଝୁନୁ ନା। ତ ତା ବାପାଙ୍କର ଆଜି ଗୋଟେ ଜିଦ୍ ଯେ ତୁ ଯିବୁ ଯିବୁ ଯିବୁ। ଛୁଆର ପରୀକ୍ଷା ଚାଲିଛି, ମୁଁ ଯିବିନି। ନା, ତୁ ଯିବୁ। ଆଉ ମୋ ପୁଅ ଝିଅ ଯେତେବେଳେ ଶୁଣିଦେଲେ ଯେ ଆମେ ଯିବା, ତ ସେମାନଙ୍କୁ ଆଉ କ'ଣ କହିବି, ମାନେ ତୁ ଯା, ତୁ ଯା, ତୁ ଯା। ତ ମୋର ଇଚ୍ଛା ନଥିଲେ ବି ମୁଁ ଯିବା ପାଇଁ ବାଧ୍ୟ। ତ ଏମିତି ଗୋଟେ ସୂତା ଶାଢ଼ୀ ପିନ୍ଧିଦେଇଛି। ଦେଖନ୍ତୁ, ଏଇଠି ପାଖରେ ଆମେ ଯାଉଛୁ। ତ କେଉଁଠିକି ଯାଉଛୁ ମୁଁ କହିଦେଉଛି, ହେଲା। ତ ଦେଖନ୍ତୁ, ଆପଣମାନେ ସମସ୍ତେ ବାଲିଯାତ୍ରା ଯାଉଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି। ଆମର ଏଠି ଗାଁରେ, ଛୋଟ ଗାଁ ପାଖରେ ଛୋଟ ମୀନା ବଜାରଟେ ପଡ଼ିଛି, ତ ସେଠି ଆମେ ବୁଲିବାକୁ ଯାଉଛୁ। ତ ମୋ ସହିତ ବି ଚାଲନ୍ତୁ, ଆପଣମାନେ ବି ଚାଲନ୍ତୁ ମୋ ସହିତ। ଏତେ ବଡ଼ ବଡ଼ ଜାଗା ବୁଲିଲେ ଆମ ଗାଁରେ କ'ଣ ହେଉଛି ଟିକେ ଦେଖିନିଅନ୍ତୁ, ବହୁତ ଭଲ ଲାଗିବ। ଦେଖ, ସବୁ ଜିନିଷ ଗାଁରେ ଭଲ ଲାଗୁଛି, ତ ଏ ଜିନିଷଟା ବି ଭଲ ଲାଗିବ, କିଛି ଅସୁବିଧା ନାହିଁ। ତ ଯାହା ହଉ, ୟୁଟ୍ୟୁବ୍ ଯୋଗୁଁ ମୋ ସ୍ୱାମୀ ତ ମୋ ମନ କଥା ଟିକେ ବୁଝିପାରିଲେ ଆପଣମାନଙ୍କ ପାଇଁ। ତ ଏମିତି କଥା। ତ ଚାଲନ୍ତୁ, ସେଠି ପହଞ୍ଚି ସାରିଲା ପରେ, ଆସିଗଲାଣି ମୋ ପୁଅ ରେଡ଼ି ହେଇକି। ପହଞ୍ଚି ସାରିଲା ପରେ ଯାଇକି ଆପଣମାନଙ୍କ ସହିତ କଥା ହେବା, ଦେଖେଇବି କ'ଣ କ'ଣ ହେଉଛି। ବାସ୍। ପ୍ରବଳ ଭିଡ଼, ବାପରେ ବାପ! ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ଆର ବର୍ଷ ଠାରୁ ଏଇ ବର୍ଷ ବେଶୀ ଆହୁରି। ପୁରା ଏପଟେ ଗାଡ଼ି ଲାଗିଛି, ହାଇ କେତେ ବାଟ।
ସେଇଟା ମାନେ ସେ ଗୀତରେ ସବୁ କିଛି ଅଛି, ଆମ ଦେଶ ପାଇଁ ବି କିଛି ଅଛି, ଆଉ କିଛି ରୋମାନ୍ସ ବି ସେ ଭିତରେ ଭରିକି ରହିଛି, ଆଉ ଗୋଟେ ଝିଅ ମାନେ କେମିତି ଚୁଲବୁଲି। ତ ସେଇଭଳିଆ ଗୋଟେ ସୁନ୍ଦର ଗୀତ ଗୋଟେ ନେଇ ଆସିଛି। କଥା ହେଉଛି ଓଲ୍ଡ is gold. ତ ସେଇ ଓଲ୍ଡରୁ ହିଁ ମୁଁ ଏଇ ଗୀତଟି ଆଣିଛି। ଆଶା କରୁଛି। Thank you.
ସରିଗଲା, ଥକି ବି ଗଲେ। ପାଖିର ଯେ କାନ୍ଦ ଚାଟ୍ ପାଇଁ, ଏତେ ବଡ଼ ଗୋଟେ ମୀନା ବଜାର।
କାନ୍ଦି ନଥାନ୍ତି।
ଆଉ
ଭୋକ ଲାଗିଲେ ସେ
ମାନେ ଯେତେ ପ୍ରକାର ତା ବାପା ମନେ ମନେ କେଇଠି ଛତୁ ପକୋଡ଼ା, କେଇଠି ଗୁପଚୁପ, ଆଉ କ'ଣ ସେଟା ଗୋଟେ ଖାଇଲ, ତେଲ ଭାଜି ଗରମ ଗରମ, କ'ଣ ସେଟା ଆଳୁ ଚପ, ଆଉ ହଁ ଜିଲିପି, ବିରି ବଡ଼ା, ସେ ଭିତରେ ଖାଇଥିଲେ ପକୁଡ଼ି। କେହି ବାଟେ ସତ କଥା ମୋ ପେଟ ତ ପୁରିଲାନି, ତାଙ୍କ ପେଟ ପୁରିଲା। ଥକିଗଲେ। ମାନେ ଆମର ଚାଲିବା ଅଭ୍ୟାସଟା ଜମା ଥିଲାନି ନା।
ଏକଡ଼କୁ ହେଇଗଲାଣି କି ସେକଡ଼କୁ ହେଇଗଲାଣି?
ଓହ, ଆମ ମାଆକୁ ଆସିଲା ବେଳେ ତାଙ୍କ ପୁଅ ରାଗୁଥିଲେ, ତୁ ଯା, ତୋର ଖୁସି ଆସି ନାହିଁ, ସମସ୍ତେ ଯାଉଛେ, ତୁ ଘରେ ରହିବୁ ନା। ସତ କଥା ବି ମାଟା ଆସିଥିଲେ ଚାଲି ପାରୁନଥାନ୍ତେ ସିଧେଇ।
ବସିଥାନ୍ତା କାହିଁକି?
ହଁ, ସେ ଗୋଟେ ଜାଗାରେ ବସେଇ ଦେଇକି ବୁଲେଇଥାନ୍ତେ, ନହେଲେ କାରରେ ବସିଥାନ୍ତେ ଧୀରିକି। ଉଫ୍, ମାନେ କଙ୍କାଳ ଯେମିତି ହେଉଛି, ମୋ ଗୋଡ଼ ବି ସେମିତି ହେଉଛି। କମ୍ ବଡ଼ ପଡ଼ିଆଟା ନା, ଏଥର ଟିକେ ବେଶୀ ହେଇଛି ନା ଦୋକାନ। ଗାଁ ଗହଳି ଲୋକ ମାନେ ଜାଗା ନା ଆଉ କମ୍ ହୁଏ, କିନ୍ତୁ ଏ ବର୍ଷ ଟିକେ ବେଶୀ ହେଇଛି। ହଁ, ଯାହା ହଉ ଟିକେ ବୁଲି ବୁଲା ଗଲେ। ଆଉ କୋଉଟା ଆବାଜ? ନା ନା, କାହିଁ ଆବାଜ ଉଠେଇଛି? ଏମିତି କଥା। ଆଉ କେତେ ଟାଇମ୍ ହେଲା ଲୋ ଏବେ?
8:30।
ଆଁ?
8:30।
ମାତ୍ର?
ନା ନା, ସରି, 9:30।
9:30 ବାଜିଗଲାଣି। ମୁଁ ତ ଭାବିଲି 10ଟା 10:30। ଏବେ ବି ଲୋକ ଆସୁଛନ୍ତି ତ, ଯାତ୍ରା ଭଳିଆ ସବୁ ଧରି ଧରାକି ଚାଲିছে। ଏଠି ତ ମୋର
ଚାଲିନୁ, ବସିଛେ।
କହୁଛି ଚାଲିନା, କାର ଚାଲିছে ନା। ଓହ, ଥକିଗଲେ ଲୋ ମା, ଥକିଗଲେ ମା।
ମତେ ଯାଇ ଖୁସି ହେଲେ ସେ ଯେ ସେଗୁଡ଼ା ପଇସା ଦେଇକି ଉଠିବ।
ତୁଇ ମାନେ ଟିକେ ବୁଲାବୁଲି, ମୁଁ ପ୍ରଥମରୁ ମନା କରୁଥିଲି, ଆସିକି ବା ଥକି ଯାଉଛନ୍ତି। ଧୀରେ ଧୀରେ ପାଦ ଫାଦ ଯାଇକି ପେନ୍ କିଲର ଗୋଟେ ଗୋଟେ ଖାଇଦେବା, ଶୋଇଯିବା।
ତେଲ ମାରି ଘଷିଦେବି ତେଲ।
ତେଲ ମାରି ଘଷିଦେମି। ଆଉ ମୋର ଆଁ?
ତୋର ଘଷିଦେ।
ତେଲ ମାରିକି ଘଷିଦେମି ପରା ତାର। ହଉ, ଘରେ ପହଞ୍ଚିଲେ କଥା ହେବା।
ଆମେ କାହିଁ ଶୀଘ୍ର ଆସିଗଲେ କଣ?
ଆଁ?
ଏଇ ଯୋଉ ସର୍ଟ ରାସ୍ତାରେ ପଳେଇଲେ।
ସର୍ଟ ରାସ୍ତାରେ ପଳେଇଲୁ। ଆମେ ବୁଲି ବୁଲି ଆସିଲେ ଲଙ୍ଗ ହେଇଥାନ୍ତା। ଯାଉ, ଏଠି କଞ୍ଜେଷ୍ଟେଡ୍ ଏରିଆ, ଗାଁ ଗାଁ ଭିତରେ ଭିତରେ ଦେଇ ପଳେଇ ଆସିଲେ ସାଙ୍ଗେ ସାଙ୍ଗେ ପହଞ୍ଚିଗଲୁ। ଅଳ୍ପ 10-15 ମିନିଟ୍, 15 ମିନିଟ୍ ଖଣ୍ଡେ ଲାଗିବ ଘରେ ପହଞ୍ଚିବାକୁ, ଆହୁରି କମ୍।